ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଠାକୁରାଣୀଙ୍କୁ ଦର୍ଶନ କରିବାକୁ ଯିବା। ଆଉ କେଉଁ ଠାକୁରାଣୀଙ୍କ ପାଖକୁ ଯାଉଛୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ।
ବାଲକୁମାରୀ ଯିବାକୁ ପାହାଡ଼ ଉପରେ ରାସ୍ତା, ଯେମିତି ଆମର ତାରାତାରିଣୀର ରାସ୍ତା ଯେମିତି, ଇଏ ବି ସେମିତି।
ପାହାଡ଼ ସୁନ୍ଦର ହେଇଛି।
ତାରାତାରିଣୀ ଆହୁରି ତୀକ୍ଷ୍ଣ। ଗାଡ଼ି ବେଶୀ ନାହିଁ ମ, ଆରାମରେ।
ଆମେ ଆସିକି ଆକ୍ଚୁଆଲି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ମାନେ କେତେ ବଢ଼ିଆ ହେଇଛି ପାହାଡ଼ ଉପରେ। ଏଇଠି ଗାଡ଼ି ପାର୍କିଂ ସବୁ ହେଉଛି। ଡୁଗୁ ଚାଲ। ଉପରେ କେତେ ଥଣ୍ଡା ଲାଗୁଛି କିରେ। ଆସିକି ପହଞ୍ଚିଗଲୁ ମା ଶ୍ରୀ ଶ୍ରୀ ମା ବାଲକୁମାରୀଙ୍କ ମନ୍ଦିରରେ। ଉପରେ ଏପଟେ ଦୀପ ଫିପ ସବୁ ମିଳୁଛି, ଭୋଗ। ଏପଟେ ଦୀପ ବି ଜଳା ହେଉଛି। କେତେ ସୁନ୍ଦର ଜାଗା। କେତେ ସୁନ୍ଦର ଭିଉ।
ପାର୍ସଲଟା ରଖିଦେଇଥିଲି, କହିଦିଅ ଆମର ତଳ ଘର ମା ବାପା ଡେଇଁ ଆନେ।
ଆଇଡ଼ିଆ। ଆମେ ବୁଲିକି ପଳେଇ ଆସିଲୁ, ପୁଣି ସେ ପାହାଚ ଚଢ଼ିବାକୁ ପଡ଼ୁଛି। ଆମ ଡୁଗୁ ଦେଖନ୍ତୁ କେମିତି ହେଉଛି। ଦେଖ ଦେଖ ଦେଖ, ଦୁଷ୍ଟକୁ। ଠାକୁରଙ୍କୁ ଦର୍ଶନ କରିକି ବର୍ତ୍ତମାନ ତଳକୁ ଯାଉଛୁ। ଇଏ ହେଉଛି ଶିବଲିଙ୍ଗ। ଛୋଟ ପାର୍କ ଗୋଟେ ଅଛି ଏଠି। କେତେ ଉପରେ ଆସିକି ଅଛି, ବାପରେ! କେତେ କିଲୋମିଟର ଏଇଠୁ?
2 କିଲୋମିଟର ତମର।
ମାନେ ତଳୁ ଉପରକୁ ଆସିବା ପୁରା 2 କିଲୋମିଟର।
ଆମେ ତ ଠାକୁରଙ୍କୁ ଦର୍ଶନ କରିକି ବର୍ତ୍ତମାନ ଘାଟି ରାସ୍ତାରେ ପହଞ୍ଚିଛୁ। ଅଧା ଘାଟିରେ ଆସିକି ପହଞ୍ଚିଛୁ। ଆଉ ସମ୍ପୂର୍ଣ୍ଣ ମୁଁ ଦେଖେଇନି ରାସ୍ତା, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତେଣୁ ଅଳ୍ପ କିଛି ରାସ୍ତା ଦେଖୁଛୁ। ଆଉ ରାସ୍ତାକୁ ଥରେ ଦେଖନ୍ତୁ ସାଙ୍ଗମାନେ, କେମିତି ମାନେ ଅଙ୍କା ବଙ୍କା ହେଇକି ସେ ଯାଇଛି। ଆଉ ଡର ତ ଲାଗୁଥାଏ। ସ୍ଲୋରେ ଗାଡ଼ି ଆମେ ନେଉଛୁ। ଆଉ ଆପଣମାନେ ଥରେ ନିଶ୍ଚିତ ହେଇ ଠାକୁରଙ୍କୁ ଆସିକି ଦର୍ଶନ କରିକି ଯାଆନ୍ତୁ। ବର୍ତ୍ତମାନ ଚାଲୁ ଜଣେ ସାଙ୍ଗ ତାଙ୍କର ଏଇ ଫାର୍ମ ହାଉସ୍ ବୁଲିବାକୁ। ଆସନ୍ତୁ ଦେଖିବା।
ଖୁସି ମ୍ୟାଙ୍ଗୋକୁ ଦେଖ, ମୁଁ ଧରିକି ଯାଉଛି, ଗୋଟେ ଭିଡ଼ିଓ କରିବି। କେତେ ତଳେ ତଳେ ସବୁ ଆମ୍ବ ହେଇଛି। ଦୋଳି, ଡୁଗୁ ଦୋଳି ଖେଳିବ। ଏ କେତେ ମନ୍ଦାର ଫୁଲ ହେଇଛି। ହଁ ବା, ଏପଟେ ବି ସବୁଆଡ଼େ ଆମ୍ବ ଦେଖୁନୁ କେତେ ତଳେ ତଳେ ହେଇଛି। ମୁଁ ଦେଖୁଛି ବା, ଦେଖୁଛି। ଏଇ ଆମ୍ବ ନା କେତେ ତଳେ ତଳେ ହେଇଛି। ଏଇ ବଢ଼ିଆ ଇଏଟେ। ଇଏ ଗୋଟେ ପ୍ରକାର ତରାଟ ଗୁଡ଼ା ଆମର ଯୋଉଟା। ହଁ, ସେଇଟା ଅଛି ଆମର। ହଁ, ଏଇଟା ଅଛି ଆମର। ନା, ଏଇଟା ହାଇବ୍ରିଡଟା। ଏଇ ତଳେ ପଡ଼ିଛି ଆମ୍ବ। ଡୁଗୁ ଅନା କେମିତି ହେଇଛି। ଏ ପ୍ରଭୁ, ପୁରା ଭୂଇଁରେ ଲାଗିଛି।
ନଈରେ ଯିବା ସେଇ କଥା ମୁଁ ପଚାରିଲି।
ଆଉ ଜାଣିଥିବେ ତ ସାଙ୍ଗମାନେ, ମୁଁ ଭାରି ଫୁଲ ଗଛ ଲୋଭି। ଆଉ ଯେଉଁଠି ଦେଖିଲି ଡାଳ ନିଶ୍ଚିତ ଖଣ୍ଡେ ଦୁଇ ଖଣ୍ଡ ନେଇକି ଆସି। ଏଇଠୁ ମଧ୍ୟ ନେଇକି ଆସିଛି ଡାଳ। ଏତେ ସୁନ୍ଦର ସୁନ୍ଦର ସବୁ ଗଛ ଦେଖିକି ମନ ବହୁତ ଖୁସି ଲାଗେ। ଆସିବାକୁ ହିଁ ଇଚ୍ଛା ହେଉନଥାଏ, ତଥାପି ଆସିବାକୁ ପଡ଼ିଲା। ଆଉ ଆଉ ସେ ଗାର୍ଡ଼େନ୍ ଭିତରେ ନା ସବୁ ପ୍ରକାର ସୁବିଧା ଅଛି, ପିଲାଙ୍କର ଦୋଳିଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ସେ ଭିତରେ ଅଛି। ଆଉ ଦେଖିକି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ମଧ୍ୟ ହେଇଛି।
ଏ ସଜନା ଗଛ ଫୁଲ ପ୍ରବଳ ଫୁଲ ହେଇଛି, ସଜନା ଛୁଇଁ ବି ହେଇଛି। ରୁମ୍ଟା ନା ସେଇଆ ପରା। ହାଇ, ଆଉ ଯିବାନି, ମୁଁ ଏଇଠି ରହିଯିବା।
ମହେନ୍ଦ୍ରଗିରି ଯିବା।
କେତେ ସୁନ୍ଦର ସୁନ୍ଦର ସବୁ ଫୁଲ, ବାପରେ! ଇଏ ଲେମ୍ବୁ ଦେଖନ୍ତୁ, ଛୋଟିଆ ଗଛରେ କେତେ ବଢ଼ିଆ ଲେମ୍ବୁ ହେଇଛି। ହେଇ କେତେ ବଢ଼ିଆ ଲେମ୍ବୁ ସବୁ ହେଇଛି। ଆଉ ଇଏ ଗୋଟେ ବଢ଼ିଆ କନିଆରୀ, ୟେଲୋ କଲର୍ କନିଆରୀଟା। ଏ ବସି ପଡ଼ିଲେ ଦୋଳି ଟିକେ ଖେଳିବାରେ ଏନ୍ଜୟ କରୁଛନ୍ତି। ମୁଁ ଟିକେ କକଡାଲ ତାଙ୍କର ୱାଟରଫଲଟାକୁ ଇଏ କରୁଛି। ବଢ଼ିଆ ହେଇଛି। ଆମ୍ବକୁ ଦେଖିଲେ ମାନେ କେମିତି ଲାଗୁଛି ଗଛ ଗୁଡ଼ାକର। ହଁ ବା। କ'ଣ ଗନ୍ଧଣା ଶାଗ କ'ଣ? ଏଇ ଅନା ଲେମ୍ବୁ ବଢ଼ିଆ ହେଇଛି, କାଗଜ ଲେମ୍ବୁ। ନଡ଼ିଆ ଗଛକୁ ଦେଖ, ନଡ଼ିଆ ଗଛକୁ ଦେଖ।
ଚମ୍ପା, ଏଇଟା ଶ୍ୱେତ ଚମ୍ପା। ଏଇଟା ତ ଗଦା ଗଦା ସକାଳୁ କେତେ ଲୋକ ତୋଳି, ଏତିକି ଏତିକି ଫୁଲ ବାହାରିବ ଗଛରେ।
ଟାଇମ୍ ପାସ୍ ପାଇଁ ବଢ଼ିଆ ଜାଗା।
ମାଛ ଛଡ଼ା 4-5 କୁଇଣ୍ଟାଲ ମାଛ ଥିଲା।
ହଁ, 4-5 କୁଇଣ୍ଟାଲ। ବହୁତ ଗଭୀର ଅଛି ନା ନାଇଁ?
ଆଉ 4 ଫୁଟ ପାଣି।
ତାପରେ ଏ ବଗିଚାରେ ଆପଣମାନେ ଯାହା ଖୋଜିବେ ସବୁ ମିଳିବ। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗୋଟେ ଆମ୍ବ କିଲୋକୁ 2.5 ଲକ୍ଷ ଟଙ୍କା। ଏଇଠି ମଧ୍ୟ ସେ ଗଛ ଅଛି।
ଏ ଭା, କେତେ ବଡ଼ ବଡ଼ ଆମ୍ବ ହେଇଛି।
ଗତ ବର୍ଷ ତିନିଟା ପେନ୍ଥା ହେଇଥିଲା। ଏଇ ଆମ୍ବ ଗଛଟା 2 ଲକ୍ଷ 50 ଗଲାନି।
ଏଇଟା
8 ବର୍ଷ ହେଇଗଲାଣି, ହଉନି ହଉନି।
ଫୁଲ ଆମର ଏଇ ଗଛଟା ଅଛି, ବଢ଼ିଆ ବାସ୍ନା ଏ ଟଗର ଫୁଲଟାର। ମୁଁ ଲଗେଇଛି ଛାତ ଉପରେ, ବଢ଼ିଆ ବାସ୍ନା ହଉନି ନା?
ବୁଲାବୁଲି ସରିଲା, ଏଥର ରିଟର୍ଣ୍ଣ ଆସୁଛୁ ଘରକୁ। ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ସାଙ୍ଗମାନେ, ନିଶ୍ଚିତ କମେଣ୍ଟରେ ଦେବେ। ଆଉ ଗାର୍ଡ଼େନଟା ବିଶେଷ କରି କେମିତି ଲାଗିଲା ନିଶ୍ଚିତ କହିବେ। ରହୁଛି, ବାଏ ବାଏ।